ମା, ବୋଉ, ମାମା, ମମ୍ମି, ଅମ୍ମି ଏମିତି କେତେ ରୂପରେ ଡକାଯାଏ, କିନ୍ତୁ ଗୋଟିଏ ତାର ପରିଚୟ, ସେ ହେଉଛି ଜନ୍ମଦାତ୍ରୀ। ସନ୍ତାନକୁ ଜନ୍ମ ଦିଏ, ବାତ୍ସଲ୍ୟ ମମତା ଦେଇ ଲାଳନ ପାଳନ କରେ। ଦୟା, କ୍ଷମା, କରୁଣା ଏସବୁର ମୂର୍ତ୍ତିମନ୍ତ ପ୍ରତୀକଟିଏ ଆଉ କ୍ଷମାର ସାଗର ବୋଲି ମଧ୍ୟ ମାଆକୁ କୁହାଯାଏ। ସନ୍ତାନ ଉପରେ କିଛି ବି ଆଞ୍ଚ ଆସିଲେ ଚିହିଁକି ପଡ଼େ ମା। ସବୁ ବିପଦ ଆପଦରୁ ସନ୍ତାନକୁ ବଞ୍ଚାଇବା ପାଇଁ ଅହରହ ସଂଘର୍ଷ କରେ। ହେଲେ ଏମିତି ବି କିଛି ମା ଅଛନ୍ତି ଯେଉଁମାନେ ନିର୍ଦ୍ଦୟୀ ପ୍ରକୃତିର। ସନ୍ତାନର ଦୁଃଖ ଦେଖିଲେ, ସନ୍ତାନର କଷ୍ଟ ଦେଖିଲେ ସେମାନଙ୍କ ଆତ୍ମାକୁ ଶାନ୍ତି ମିଳେ ଏବଂ ସନ୍ତାନକୁ ସବୁବେଳେ ଦୁଃଖ କଷ୍ଟ ରଖିବା ପାଇଁ କିଛି ମା ମଧ୍ୟ ପ୍ରୟାସ କରନ୍ତି। ଖୁବ୍ କ୍ୱଚିତ ଏମିତି ମା ଥାଆନ୍ତି ଏବଂ ଯେଉଁମାନେ ଏମିତି ମାଆଙ୍କଠାରୁ ଜନ୍ମ ନେଇଛନ୍ତି, ସେମାନଙ୍କର ଦୁଃଖ ସବୁବେଳେ ରହିଥାଏ ଜୀବନ ସାରା। ଆଜି ଏମିତି ଏକ ରାକ୍ଷସୀ ପ୍ରକୃତି ମାର କଥା ଆମେ କହିବା ପାଇଁ ଯାଉଛୁ। ଖବର ଆସୁଛି କେରଳରୁ, କେରଳର ପାଲକ୍କଡ଼ ଜିଲ୍ଲାରୁ। ଏଠି ଜଣେ ମହିଳା ଯିଏ ନିଜର ସନ୍ତାନକୁ ହତ୍ୟା କରିଛନ୍ତି। ଖାଲି ହତ୍ୟା କରିନାହାନ୍ତି, ଶୋଇଥିବା ଅବସ୍ଥାରେ 6 ବର୍ଷର ଶିଶୁକୁ ଉଠାଇ ନେଇଛନ୍ତି ବାଥରୁମକୁ ଆଉ ବାଥରୁମରେ ଗଳା କାଟି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଏ ମହିଳାଙ୍କର ପରିଚୟ ମିଳିଛି। ମହିଳାଙ୍କ ନାଁ ହେଉଛି ସାହିଦା। ଏକ ମଦ୍ରାସାରେ ଶିକ୍ଷୟିତ୍ରୀ ଭାବରେ ଇଏ କାମ କରନ୍ତି। କରୋନା ପାଇଁ ବର୍ଷେ ହେଲା ମଦ୍ରାସା ବନ୍ଦ ଅଛି, ଯାଉନାହାନ୍ତି ଏବଂ ତିନିଟି ସନ୍ତାନକୁ ନେଇକି ତାଙ୍କ ପରିବାର। ସ୍ୱାମୀ ପେଶାରେ ଜଣେ ଡ୍ରାଇଭର, ପୂର୍ବରୁ ସେ ଗଲ୍ଫରେ କାମ କରୁଥିଲେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏ ମହିଳା ଜଣକ ବା ସାହିଦା 3 ମାସର ଗର୍ଭବତୀ ବର୍ତ୍ତମାନ ସମୟରେ ଅଛନ୍ତି, ଅନ୍ତଃସତ୍ତ୍ୱା ଅଛନ୍ତି ଏବଂ ତାଙ୍କର ତୃତୀୟ ସନ୍ତାନକୁ ସେ ହତ୍ୟା କରିଛନ୍ତି। ଏବଂ ହତ୍ୟା କରିବାର କାରଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସାଧାରଣତଃ ଘରୋଇ କଳହକୁ ନେଇ ସନ୍ତାନକୁ ବିଷ ଦେଇ ନିଜେ ମଧ୍ୟ ମା ବିଷ ଦେଇଥିବାର ଖବର ଆମେ ଅନେକ ସମୟରେ ଶୁଣିଛେ। ତ ମା ମରିଗଲା ପରେ ସନ୍ତାନ କାଳେ କଷ୍ଟରେ ରହିବ ଛୋଟ ପିଲାଟି, ସେଥିପାଇଁ ମା ଯଦି କିଛି ଚରମ ନିଷ୍ପତ୍ତି ଦେଉଛି, ତାହେଲେ ଛୁଆ ସହିତ ସେ ଆରପାରିକୁ ଯିବା ପାଇଁ ଚେଷ୍ଟା କରେ ଯେ ତାର ଅବର୍ତ୍ତମାନରେ ଛୁଆ କଷ୍ଟ ନ ପାଉ। କିନ୍ତୁ ଏଇଠି ଯେଉଁ କାରଣ ରହିଛି, ତା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଛୁଆକୁ ହତ୍ୟା କରିବା ପରେ ପଡ଼ୋଶୀଙ୍କ ଘରକୁ ଯାଇଛି ଏ ମହିଳା ଏବଂ ସେଠି ସମସ୍ତଙ୍କୁ କହିଛି ଯେ କେମିତି ଅତି ନିର୍ମମ ଭାବରେ ସେ ବାଥରୁମ୍ ଭିତରେ ଛୁଆର ଗଳା କାଟି ହତ୍ୟା କରିଛି। ତା ପୂର୍ବରୁ ତାର ହାତ ଗୋଡ଼ ବାନ୍ଧିଛି। 6 ବର୍ଷର ଛୋଟ ଶିଶୁଟିଏ କାହିଁକି ଜାଣିବ ଯେ ତା ଜନ୍ମ କରିଥିବା ଅମ୍ମି, ଯାହାର ପଣତ କାନି ତଳେ ସେ ଲୁଚି ରହିବା ପାଇଁ ଚେଷ୍ଟା କରେ, ବିପଦ ଆପଦ ଆସିଲେ ମାଆକୁ ଗୁହାରି କରେ, ମା ଏତେ ନିର୍ଦ୍ଦୟ ହୋଇ ଛୁଆର ବେକରେ ଛୁରୀ ଚଳାଇବ ବୋଲି। ତ ସାହିଦା କହିଛି ଯେ ଭଗବାନଙ୍କର ଡାକ ବା ନିର୍ଦ୍ଦେଶ ଆସିଲା ତାର ତୃତୀୟ ସନ୍ତାନକୁ ସାକ୍ରିଫାଇସ୍ କରିବା ପାଇଁ, ବଳି ଦେବା ପାଇଁ, ଉତ୍ସର୍ଗ କରିବା ପାଇଁ। ତେଣୁ ସେ ତୃତୀୟ ସନ୍ତାନକୁ ଉତ୍ସର୍ଗ କରିଛି ଭଗବାନଙ୍କ ଉଦ୍ଦେଶ୍ୟରେ ବା ଆଲ୍ଲାଙ୍କ ଉଦ୍ଦେଶ୍ୟରେ। ତ ବେଳେବେଳେ ଆମେ ଅନ୍ଧବିଶ୍ୱାସର କଥା ଶୁଣୁ। ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ କେମିତି ପେଶି ହେଇଯାଏ, ହିତାହିତ ଜ୍ଞାନ ଭୁଲିଯାଏ, ଏକଥା ଜାଣୁ। କିନ୍ତୁ ଜନ୍ମ କଲା ସନ୍ତାନକୁ ମା ହତ୍ୟା କରିବ, ଏକଥା ଖୁବ୍ କ୍ୱଚିତ ଶୁଣାଯାଇଛି। ସାଙ୍ଗେ ସାଙ୍ଗେ ଜନମୈତ୍ରୀ ପୋଲିସ ଷ୍ଟେସନ ନିକଟରେ ଅଛି, ସେଟାକୁ ଫୋନ୍ କଲା, ପୋଲିସ ଆସିଛି, ଏ ମହିଳାଙ୍କୁ ଉଠାଇ ନେଇଛି। ଏବଂ ମହିଳାଙ୍କ ସ୍ୱାମୀ ନିଜେ ଏକଥାକୁ ବି ବିଶ୍ୱାସ କରିପାରୁନାହାନ୍ତି ଯେ ତାଙ୍କ ସ୍ତ୍ରୀ ଏତେ ନିର୍ଦ୍ଦୟ ବୋଲି। ଏବଂ ସାହି ପଡ଼ିଶା, ସାହିରେ ଅନ୍ୟ ଲୋକମାନେ ଏବଂ ବିଶେଷ କରି ସମ୍ପର୍କୀୟମାନେ ସହଜରେ ଏ କଥାକୁ କେହି ବିଶ୍ୱାସ କରିପାରିନଥିଲେ। କିନ୍ତୁ ସାହିଦା ଯେତେବେଳେ ସବୁ ସତ ନିଜ ମୁହଁରୁ ବଖାଣିଛି, ସେତେବେଳେ ସମସ୍ତେ ତାକୁ ଛି ଛି କରିବା ଆରମ୍ଭ କରିଛନ୍ତି। ପ୍ରକୃତରେ ମାର ଗୋଟିଏ ରୂପ ତ ଆମେ ଦେଖିଛେ, କିନ୍ତୁ ମାର ଭିନ୍ନ ଏକ ରୂପ ଥାଇପାରେ, ଏ କଥା ସାମ୍ନାକୁ ଆସୁଛି।